ବରଗଡ଼ ଜିଲ୍ଲା ଟାଉନ ଗାନ୍ଧୀ ଛକ ନିକଟରେ ଭାରତୀୟ ଜନତା ଦଳ ତରଫରୁ ଧାରଣାରେ ବସିଛନ୍ତି କର୍ମୀ। ବିଦ୍ୟୁତ କାଟକୁ ନେଇ ଜିଲ୍ଲା ସାଂସଦ ଶ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ପ୍ରୀତମ ସିଂ, ଅଶ୍ୱିନୀ ଷଡ଼ଙ୍ଗୀ ଓ ଅନ୍ୟ କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଗକୁ ବିଦ୍ୟୁତ କାଟରେ ରୋକ ଲଗାଯାଉ, ନହେଲେ ଜନସାଧାରଣ ହଇରାଣ ହେଉଛନ୍ତି। ନା ଘରେ ବସି ହେଉଛି ଏବଂ ବାହାରକୁ ଗଲେ ପୋଲିସ ମାଡ଼ର ଡର। ଆଗକୁ ବ୍ୟତିକ୍ରମ ହେଲେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନେଇ ବିରାଟ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ବରଗଡ଼ରେ ଯେନ୍ ବିଦ୍ୟୁତ ବିଭ୍ରାଟ ରହୁଛେ, ତା ପ୍ରତିବାଦରେ ଏଇଟା ଧାରଣା ଆମେ ଦେଉଛୁ। ଅନେକ ଥର ଆମେ ପାର୍ଟି ତରଫରୁ ବି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ବି ଏଟାକେ ମାନେ ବିରୋଧ କରାଯାଇଥିଲା, କିନ୍ତୁ ପ୍ରଶାସନ ଆମର ବିଦ୍ୟୁତ ବିଭାଗ କେହି ଶୁଣବାର୍ ନି। ଯେନ୍ ଦିନ ଆମର ୱେସ୍କୋନୁ ଟାଟା ପାୱାରକେ ଗଲାନ, ସେଦିନ ଅବସ୍ଥା ଆଉର ସାଂଘାତିକ ହେଲାନ। ଟାଟା ପାୱାରକେ ଏଇଟା ସଂକେତ ଦିଆଯାଉଛେ କି ଯଦି ଆପଣମାନେ ଏଇଟାର ସମାଧାନ ଠିକ୍ ନାଇଁ କରିବେ, ଜଲ୍ଦି ନାଇଁ କରିବେ, ଯେନ୍ ଅଘୋଷିତ ବିଦ୍ୟୁତ କାଟ ହଉଛେ, ଟ୍ରିପିଂ ହଉଛେ, ଘାକେ 5 ମିନିଟ୍ 10 ମିନିଟ୍ରେ ସବୁବେଳେ ଲାଇନ୍ ଯାଉଛେ, ଏଟାକେ ଯଦି ବନ୍ଦ ନାଇଁ କରିବେ, ଏକ୍ସେସ୍ ବିଲିଂ ହଉଛେ, ବିଜଲି ଖୁଣ୍ଟ ମାନେ ପୁରୁଣା ହେଇଯାଇଛେ, ତାର ମାନେ ଝୁଲୁଛେ, ଟିକେ ଧୁକା ଧୁଲି ଧୁକା ହେଇଗଲେ ଏକଦମ ଲାଇନ୍ ବନ୍ଦ କରିଦଉଛନ୍। 10 ମିନିଟ୍ ଲାଇନ୍ ମାନେ ଧୁଲି ଧୁଲା ହେଲା, ବନ୍ଦ ହେଇଗଲା ପରେ ଦେଇଦେବା କଥା, ଘଣ୍ଟେ 2 ଘଣ୍ଟା ପରେ ଲାଇନ୍ ହଉଛେ। ତା ପ୍ରତିବାଦରେ ଆମେ ଧାରଣା ଦଉଛୁ। ଆଉ ଏଇଟା ଯଦି ମାନେ ନାଇଁ ମାନବେ, ତାହେଲେ ଆଗେ ସମୟରେ ଆହୁରି ବିରାଟ ଆନ୍ଦୋଳନ ହେବା କହିକିରି ଆମର ଏଇଟା ନିଷ୍ପତ୍ତି।
ସରକାର ଲକଡାଉନ ବି ଘୋଷଣା କରିଛନ୍, ଆଉ ଫିର ବି ତ ଲାଇନ୍ କାଟୁଛନ୍ ନାଇଁ କେଁ? ସରକାର ତ ଲକଡାଉନ ଘୋଷଣା କରିଛନ୍।
ହଁ, ଲକଡାଉନ ସରକାର ଘୋଷଣା କରିଛନ୍ କି ତମେ ଘରେ ରହ, ଆମେ ଘରେ ରହମୁ।
ଠିକ୍ ସମସ୍ୟା ଚାଲିଛେ। ସେ ଆଖି ମିଟକା ବାଗି ଘାଏକେ 2 ମିନିଟ୍ ଲାଗି ଯାଉଛେ, ଫେର୍ 2 ମିନିଟ୍ ଲାଗି ଯାଉଛେ। ପୁରା ଭାରତବର୍ଷରେ କାହିଁ ଲାଇନ୍ର ଏତ୍କି ସମସ୍ୟା ନାଇଁନ, ବରଗଡ଼ରେ ଏତ୍କି ସମସ୍ୟା। ଏକ ତ ଖରା ଏତ୍କି ଜୋର ସେ, ଗ୍ରୀଷ୍ମ ଋତୁ ହେ, ଏତ୍କି ଖରା ହଉଛେ, ତାପରେ ଲାଇନ୍ ନାଇଁ, ଇଆଡ଼େ ଦୁକାନ ବଜାର ନାଇଁ, ସବୁ ବନ୍ଦ ହେ। ଘରେ ଯଦି ରହିବା ତ ଘରେ ବି ରହି ନାଇଁ ପାରେ, ଆଉ ବାହାରକେ ଯଦି ବାହାରବା ହେଲେ ପୁଲିସ ମାଡ଼ ଖାଇବା। ତ ଏଇ ଇଲେକ୍ଟ୍ରିକ୍ ସମସ୍ୟା କମ ସେ କମ ଦୂର ହଉ, ତାକି ଲୋକ କରୋନାରୁ ବି ବଞ୍ଚୁନ୍ ଆଉ ଘର ଭିତରେ ବି ଶାନ୍ତିରେ ରହିପାରୁନ୍ ଆଉ ନିଜର କାମ ଧନ୍ଦା କରିପାରୁନ୍।
ହଁ, ସରକାର ତ ଲକଡାଉନ ଘୋଷଣା କରିଛନ୍।
ହଁ, ସରକାର ତ ଲକଡାଉନ ଘୋଷଣା କରିଛନ୍, ଆଉ ଘଣ୍ଟାକେ ବାହାରିଲା ବୋଲେ ମାଡ଼ ଖାଇବ, ଆଉ ଘର ଭିତରେ ଲାଇନ୍ ନାଇଁ ବୋଲେ ବୁକେଇ କରି ମରିଯିବ।
ଆଉ ଇଲେକ୍ଟ୍ରିକ୍ ବାଲା ତ କିଛି ସୂଚନା ବି ନାଇଁ ଦେବାର କି ତ କିଛି ସୂଚନା ବି ଆଗରୁ ନାଇଁ ଦେବାର ନା?
ନାଇଁ, କିଛି ସୂଚନା ନାଇଁ ଦେବାର। ଯେତ୍କି ବେଲେ ଦାଦାଗିରି କଟ୍, ଏଇଟା ଇଲେକ୍ଟ୍ରିକ୍ କଟ୍ ନୁହେଁ, ଦାଦାଗିରି କଟ୍। ଯେତ୍କି ବେଲେ ଇଚ୍ଛା ଲାଗଲା ମେନ୍ ସୁଇଚ୍ ବନ୍ଦ କରିଦିଅ। କହିବାର ଲୋକ କିଏ ନାଇନ ଆଉ ଶୁଣବାର ଲୋକ ବି କିଏ ନାଇନ। ଆମେ କାହାକେ ଗୁହାରି କରମୁ?
ତ ଆପଣ ପ୍ରଶାସନକୁ ଜଣେଇଛନ୍?
ପ୍ରଶାସନକେ ତ ଜଣା ଅଛେ, ପ୍ରଶାସନକେ ଜଣା ଅଛେ କି ଆମେ ଏଇଟା ବସୁଛୁ ଏନ୍ତା ବୋଲିକରି। ଆଉ ଜରୁରୀ ହେ, ବରଗଡ଼ର ସମସ୍ୟା ଆକ୍ଚୁଆଲି ଆମର ସମସ୍ତଙ୍କର ସମସ୍ୟା, ଆଉ ସମସ୍ତେ ତାକେ ସପୋର୍ଟ କରବାର କଥା। ପାର୍ଟି ପଲିଟିକ୍ସକେ ନାଇଁ ଯାଇକରି ବରଗଡ଼ର ସମସ୍ୟା ମାନେ ସମସ୍ତଙ୍କର ସମସ୍ୟା, କୌଣସି ଗୋଟେ ବିଶେଷ ପାର୍ଟିର ସମସ୍ୟା ନୁହେଁ ସେଇଟା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।